ଲୋକକଳା, ଲୋକଗୀତ, ଲୋକନୃତ୍ୟ ତା ସହ ଉତ୍କଳର କଳାକୃତିକୁ ସରସ ସୁନ୍ଦର ଭାବରେ ଗଢ଼ିଛି ଲୋକଗୀତ, ଲୋକନୃତ୍ୟ ଓ ତା ଲୋକବାଦ୍ୟକୁ ନେଇ। ଆସନ୍ତୁ ଏବେ ଆମ ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ୍ ବ୍ଲକ ସ୍ଥିତ ବଡ଼ସାହି ସରକାରୀ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦଳ ଆସନ୍ତୁ ତାହେଲେ ଦେଖିବା ଓ ଶୁଣିବା କ'ଣ କହୁଛନ୍ତି ଓ କରୁଛନ୍ତି ଓଡ଼ିଶାର ଲୋକଗୀତ ମୟୂରଭଞ୍ଜ ଛଉକୁ ନେଇ।
କଥା କହୁ ଆଜି ଓଡ଼ିଆ ଅସ୍ମିତା, ଓଡ଼ିଶା ବନ୍ଦନା ଗାଇ। ନବ ଉତ୍କଳର ନୂତନ ଆହ୍ୱାନେ ଯୋଗଦାନ ତାର ଦେଇ। ନୃତ୍ୟ ସଙ୍ଗୀତ ଭେରି ମହୁରୀରେ, ବାଣୀ ଠାଣିରେ ଚାଲିଚଳଣିରେ। ସରାଗେ ଗାଇବା ଆମ ମୟୂରଭଞ୍ଜର ଛଉ, ଆମ ମୟୂରଭଞ୍ଜର ଛଉ।
ଲୋକକଳାର ପ୍ରଚୁର୍ଯ୍ୟରେ ସମ୍ଭାର ଆମ ମୟୂରଭଞ୍ଜ। ଶୀତ ଆସେ ଶିମିଳିପାଳକୁ, ଦଲକାଏ ଏ ଭଞ୍ଜ ଭୂମିକୁ, ଆଉ ସେ କାଲୁଆ ଶୀତରେ ଦଲକାଏ ମନକୁ। ମାଦଳର ମତୁଆଲା ସ୍ୱର ମନରେ ଅସୀମ ସରାଗ ନେଇ ମୋ ମାଟି ଦୋଲକି ଯାଏ ମକରର ମହୁଆ ମାହୋଲରେ। ଆସନ୍ତୁ ଏବେ ଝୁମରରେ କହିବା ସୁରଭିର ଶୁଭ ସ୍ୱାଗତ।
ଶୀତ ଆସେ ଫିରି ଫିରି କାଲୁଆ ପବନେ ହୋ, ମନ ଆଜି ମତୁଆଲା ମାଦଲ ସ୍ୱନେ ହୋ।
ଧୀରେ ଧୀରେ ଭାସି ଆସେ ଗୀତ ନାଚ ସ୍ୱର ଶୁଣିବାକୁ କଥା ତାର
ଭୂମି। ଆସିଛି ହୋ ଆସିଛି, ଆସିଛି ଆମରି ସୁରଭି, ଶିଶୁ ମହୋତ୍ସବ ନାମ ସିଏ ତ ସୁରଭି।
ଆସିଛି ଆମରି ସୁରଭି, ଶିଶୁ ମହୋତ୍ସବ ସିଏ ତ ସୁରଭି।
ହିନ୍ଦୁକୁ ନେଇ ଆମନ୍ତ୍ରଣ କରେ ଶୀତକୁ। ଧୀରେ ଧୀରେ ଆସେ ଶୀତ ଧରାପୃଷ୍ଠକୁ, ତା କାକର ପସରା ମେଲେ। ଆଉ ଏ ମାଟିର ଗାଁ ଦାଣ୍ଡରେ ଅନୁଷ୍ଠିତ ହୁଏ କରମ ପୂଜା, ଯେଉଁଠି ଏ ମାଟିର ଅନ୍ୟତମ ଲୋକକଳା କରମ ନାଚ ପ୍ରଦର୍ଶିତ ହୁଏ।
ଏକ ବଛର ପରେ କରମ ଗାଡ଼େ ହଗାରେ, ଆଖଡ଼ା ସଦା ଝୁଲକେ ହାରେ ଜାବା ଡାଲା ରାଖି ଆସରେ। ଓ ଏକ ବଛର ପରେ କରମ ଗାଡ଼େ ହଗାରେ, ଆଖଡ଼ା ସଦା ଝୁଲକେ ହାରେ ଜାବା ଡାଲା ରାଖି ଆସରେ। ବଡ଼ ବହୁ गे ଆମର ଛୋଟ ବହୁ गे, ଯାବା ଗୀତେ ଯାବା ଜାଗାବା ଦୂରେ ଫେରେ। କରମ ରାଜା ରହେ ସାତ ସମୁନ୍ଦର ପାରେ, କରମ ରାଜା ରହେ ସାତ ସମୁନ୍ଦର ପାରେ। ଚାଲା ବିଦାୟ ଦେବି ଏକ ରାଜା କେ କାସ ନଦୀ କେ ନୀରେ, ଚାଲା ବିଦାୟ ଦେବି ଏକ ରାଜା କେ କାସ ନଦୀ କେ ନୀରେ।
ଶିକ୍ଷା, ସଂସ୍କାର, ଆଚାର, ବ୍ୟବହାର ଯାହା ବଢ଼ାଏ ବ୍ୟକ୍ତିର ଯଶ ଓ ମାନ। ଏ ଶିକ୍ଷାକୁ ପାଥେୟ କରି ଆଜି ଏହି ମାଟିର ଜଣେ ଆଦିବାସୀ ଦେଶର ସର୍ବୋଚ୍ଚ ପଦରେ। ଆଜ୍ଞା, ଶିକ୍ଷା ସଚେତନତାମୂଳକ କାର୍ଯ୍ୟକ୍ରମ ଏବେ ନେଇ ଆସୁଛୁ ଆମ ଅତି ପ୍ରିୟ ପରିଚିତ ଆଦିବାସୀ ନୃତ୍ୟ ମାଧ୍ୟମରେ, ଯାହା ମୟୂରଭଞ୍ଜର ଏକ ସ୍ୱତନ୍ତ୍ର ଲୋକକଳା ମାନ୍ୟତା ଲାଭ କରେ।